ରାଜ୍ୟ ସରକାର କହିଛନ୍ତି, କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କ ଖବର ପରିବେଷଣ ନେଇ ଯଦି କେହି ଅଘଟଣ ଘଟାନ୍ତି, ତାଙ୍କ ପ୍ରତି ତଦନ୍ତ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହେଲେ ଆଇନକୁ ଫୁ କରି କିଛି ଅସାଧୁ ସରକାରୀ କର୍ମଚାରୀ, ଠିକାଦାର, ମଦ ମାଫିଆ, ଗୋ ମାଫିଆ, ବାଲି ମାଫିଆ ମାରଧର, ଗାଳିଗୁଲଜ, ଭୟଭୀତ କରାଇ ସତ୍ୟ ନ୍ୟୁଜ୍ ପ୍ରକାଶନରେ ବାଧା ସୃଷ୍ଟି କରୁଛନ୍ତି, ଯାହାକୁ ନେଇ ସାମ୍ବାଦିକମାନେ କାର୍ଯ୍ୟକ୍ଷେତ୍ରରେ ନିଜ ସୁରକ୍ଷା ନେଇ ଚିନ୍ତିତ। ସରକାର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ସମସ୍ତ ସାମ୍ବାଦିକ ମହଲରୁ ବାରମ୍ବାର ଦାବି ହେଲେ ମଧ୍ୟ ସରକାର ଏଯାଏଁ ଠୋସ୍ ପଦକ୍ଷେପ ନେଇନାହାନ୍ତି। ରାଇରଙ୍ଗପୁର ଅଞ୍ଚଳର ଏକ ଖବରକାଗଜ ପ୍ରତିନିଧି ଶ୍ରୀ ଜିତେନ୍ଦ୍ର ଅଗ୍ରୱାଲ ଏକ ଭାଇରାଲ ନ୍ୟୁଜ୍ ଉପରେ ଖବର ନେବା ପାଇଁ ରାଇରଙ୍ଗପୁର ଅଗ୍ନିଶମ ବିଭାଗ କାର୍ଯ୍ୟାଳୟକୁ ଯାଇ ଅଗ୍ନିଶମ କର୍ମଚାରୀ ବୀରେନ୍ଦ୍ର ହାଁସଦାଙ୍କୁ ପଚାରିଥିଲେ। ସେହି ଘଟଣାକୁ ନେଇ ଅଗ୍ନିଶମ ବିଭାଗ କର୍ମଚାରୀ ବୀରେନ୍ଦ୍ର ହାଁସଦା ଏକ ବୋଲେରୋରେ କିଛି ଅସାମାଜିକ ଲୋକ ମାରଣାସ୍ତ୍ର ଧରି ଇଚିଣ୍ଡା ଗ୍ରାମରେ ସାମ୍ବାଦିକ ଜିତେନ୍ଦ୍ର ଅଗ୍ରୱାଲଙ୍କ ଘରକୁ ଯାଇ ଧମକ ଚମକ, ଗାଳିଗୁଲଜ, ଜୀବନରେ ମାରିଦେବା ଧମକ ଦେଇଥିଲେ। ଫଳରେ ଜିତେନ୍ଦ୍ର ଅଗ୍ରୱାଲ ଏବଂ ତାଙ୍କ ପରିବାର ଭୟଭୀତ ହେବା ସହ ସେମାନଙ୍କ ସୁରକ୍ଷା ପାଇଁ ଚିନ୍ତିତ। ଏହାକୁ ନେଇ ଜିତେନ୍ଦ୍ର ଅଗ୍ରୱାଲ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମଙ୍ଗଳବାର ଦିନ ମୟୁରଭଞ୍ଜ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକ ମୟୁରଭଞ୍ଜ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀଙ୍କୁ ତାଙ୍କ କାର୍ଯ୍ୟାଳୟର ସେମାନଙ୍କ ଅନୁପସ୍ଥିତିରେ ବିଭାଗୀୟ ଅଧିକାରୀଙ୍କୁ ଜିତେନ୍ଦ୍ରଙ୍କୁ ସଠିକ୍ ତଦନ୍ତ କରି ନ୍ୟାୟ ଦେବା ପାଇଁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ତା ସହିତ ମୟୁରଭଞ୍ଜ ଜିଲ୍ଲାର ସମସ୍ତ କାର୍ଯ୍ୟରତ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଉଚିତ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି।
ସାମ୍ବାଦିକକୁ ତାଙ୍କୁ ଠେଲାପେଲା କରିଛନ୍ତି, ଦୁର୍ବ୍ୟବହାର କରିଛନ୍ତି।
ସେଇଟା ହେଉଛି ତାଙ୍କର ଗୋଟେ ମାନବିକତାର ଗୋଟେ ଏବସେନ୍ସ ବୋଲି ଆମେ କହିବା। କାରଣ ସେଇ ଜିନିଷ ଥିଲେ ସେ ଜାଣିବା ଦରକାର ଯେ ଜଣେ ସାମ୍ବାଦିକ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ତାଙ୍କର ସେଇ ଆଇଡ଼ିଆଟା ମୋତେ ଲାଗୁଛି ବୋଧେ ସେ ପାଠ ପଢ଼ିଛନ୍ତି, କିନ୍ତୁ ତାଙ୍କର ଯେ ମଣିଷ ପ୍ରତି, ସାମ୍ବାଦିକ ପ୍ରତି ଯେଉଁ ପ୍ରକାର ବ୍ୟବହାର କରାଯାଏ, ସେଇଟା ହୁଏତ ତାଙ୍କ ଜ୍ଞାତ ସାରରେ ନଥିଲା, ନହେଲେ ସେଇଭଳି କାମ କରିନଥାନ୍ତେ।
ଏଇଟା ଗୋଟେ ଜୁଡ଼ିସିଆଲି ଅଫେନ୍ସ ନୁହେଁ କି?
ନିଶ୍ଚିତ। ଏଇଟା ସେ ଯଦି କୋର୍ଟକୁ ଯିବେ, ନିଶ୍ଚିତ ତ ସେ ଆଇନର ଆଶ୍ରୟ ନେଲେ ନ୍ୟାୟ ପାଇବେ। କାରଣ ସେ ଜଣେ ଅଫିସର ହେଇକି ନିଜେ ଏଭଳି କାମ କରିବାଟା ଗୋଟେ ନିନ୍ଦନୀୟ ଅପରାଧ।
ଜିତେନ୍ଦ୍ର କୁମାର ଅଗ୍ରୱାଲ, ବିଶେଷ ଖବର ରିପୋର୍ଟର, ରାଇରଙ୍ଗପୁର।
କ'ଣ ହେଇଥିଲା ଘଟଣା? ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି।
ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ। ଯେଉଁ 15 ତାରିଖ ଦିନ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଗୋଟେ ଅବକାରୀ ଆମର ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ ମଦ ପିଇକି ଗଣ୍ଡଗୋଳ କରିଥିଲେ ଅଫିସ୍ ଭିତରେ। ତ ସେ ଭିଡ଼ିଓ ଚାରିଆଡ଼େ ଭାଇରାଲ ହେଲା ପରେ ଆମେ ଅଫିସରଙ୍କୁ ଯାଇକି ପଚାରିଥିଲୁ। ସେତେବେଳକୁ ଆଙ୍କୁ ଭିଡ଼ିଓ ଡିଲିଟ୍ କରିବା ପାଇଁ ସେମାନେ ବାଧ୍ୟ କରିଥିଲେ। ଯେତେବେଳେ ଆମେ କହିଲୁ ନାଇଁ, ଏଇଟା ନ୍ୟୁଜ୍ ହେବ, ଚାରିଆଡ଼େ ଭାଇରାଲ ହେଇଛି, ସେତେବେଳକୁ ଆମ ସେ ବୀରେନ୍ଦ୍ର ହାଁସଦା ଯିଏ ଅଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ, ସିଏ ଆମ ଘରକୁ 3ଟା ବେଳେ କହିଲେ, କେଉଁଠୁ ଅଛୁ ଆଉ ତୋ ଘରକୁ ଯାଉଛି, ତୋତେ ଜୀବନରୁ ମାରିଦେବୁ, ତୁ ଭିଡ଼ିଓ ଡିଲିଟ୍ କରିବୁ ନା ନାଇଁ? ତ ମୁଁ କହିଲି, ମୁଁ ଆଜ୍ଞା ଘରେ ଅଛି, ମୁଁ ଯାଇପାରିବିନି। ମୋ ଘରକୁ ତିନି ଚାରି ଜଣ ଦୁର୍ବୃତ୍ତ ତା ସହିତ ମିଶି ଖଣ୍ଡା, ତରୱାଲ, ତୀର ଧନୁ ନେଇକି ମୋତେ ମାରିବା ପାଇଁ ଆସିଥିଲେ। ସାଙ୍ଗେ ସାଙ୍ଗେ ମୁଁ ଟାଉନ୍ ଥାନା ଆଇସିଙ୍କୁ ଖବର କରିଥିଲି। ଘଣ୍ଟା ପରେ ପୋଲିସ ଆସିଥିଲେ, ତାଙ୍କର ବୋଲେରୋ ମଧ୍ୟ ସିଜର ହେଇଛି। ଆଉ ତାପରେ ମୁଁ ଏଫଆଇଆର୍ ଦେଇଥିଲି ଥାନାରେ।
ମୟୁରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।